କମାଣ୍ଡର ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏଥର ଆଉ କୋଉଠି ନୁହେଁ, ସିଧାସଳଖ ଆକାଶରୁ ଆକ୍ରମଣ ଯାହା କରି ଦେଖାଇଛି ଭାରତୀୟ ବାୟୁସେନା।
ଏଇଟା ଗୋଟେ ବହୁତ ଭଲ ଜିନିଷ ଆଉ ଏଇଟା ସମସ୍ତ ଆର୍ମ ଫୋର୍ସେସ୍ ପାଇଁକି ଗୋଟେ ବହୁତ ବଡ଼ ଖୁସିର ଦିନ ଆଉ ଗୋଟେ ମୋଟିଭେସନର ଦିନ, କାରଣ ଏତେ ୱେଲ୍ କ୍ୟାଲକୁଲେଟେଡ୍ ଷ୍ଟ୍ରାଟେଜି କରିକି ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍। ଦେଖନ୍ତୁ, ଏଇ ଯୋଉ ଟାଇପ୍ର ଏୟାର ଷ୍ଟ୍ରାଇକ୍କୁ ବି ସର୍ଜିକାଲ ଷ୍ଟ୍ରାଇକ୍ କୁହାଯାଏ, ଏଇଟା ଆମେ ସମସ୍ତେ ଜାଣିବା ଦରକାର। ଆଣ୍ଡ ଏଇଟା ଗୋଟେ ଏମିତି ଟାଇପ୍ର ସର୍ଜିକାଲ ଷ୍ଟ୍ରାଇକ୍ ଏଗେନ୍ ହେଲା through Indian Air Force and through Mirage 2000, ଯୋଉଟାକି ପାକ୍ ଅକୁପାଏଡ୍ କାଶ୍ମୀରରେ ଯୋଉଠି ଆମକୁ ଇନଫର୍ମେସନ ମିଳିଲା କି ଏଇ ଜାଗାରେ ଟେରରିଷ୍ଟ ଜୈଶ ମହମ୍ମଦର ଟେରରିଷ୍ଟ ଆଉଟଫିଟ୍ ଅଛି ଆଉ ତାଙ୍କର ଲଞ୍ଚ ପ୍ୟାଡ୍ ଅଛି, ଆମେ ସେଇ ଜାଗାକୁ ପିନ୍ ପଏଣ୍ଟ କରିକି ଡେଷ୍ଟ୍ରୟ କଲୁ। ଡେଷ୍ଟ୍ରୟ କଲା ପରେ ଇଣ୍ଡିଆନ ଏୟାରଫୋର୍ସ
ଟିକେ ଅଟକେଇବାକୁ ଚାହିଁବି, ପ୍ରକାଶ ଜାବଡ଼େକର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
भी जिस तरह से मीटिंग शुरू हुई है, तो भारत में भी पीएमओ में भी मीटिंग शुरू हो चुकी है और आगे कार्यवाही होगी।
अभी तो यहाँ तक जो आज किया है, पिछले 10 दिन में जो पुलवामा के आतंकी साजिश करता थे उनको मार गिराया 100 घंटे में, इन मोस्ट फेवर्ड नेशन का दर्जा खत्म किया, 200% ड्यूटी लगाई, जो अलगाववादियों का सिक्योरिटी के बारे में निर्णय लिया और पानी जो भारत के हिस्से का भी जा रहा था न जाने देने का निर्णय किया और आज ये सेना का महापराक्रम किया है। तो निश्चित भर देश भर में एक माहौल है, मोदी जी पर लोगों का विश्वास है।
सर, इसके बाद कांग्रेस के राहुल गांधी, सिंधिया, उन लोगों ने भी
उन्होंने भी बधाई।
କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଶୁଣିପାରୁଥିଲେ। ଏବେ ପୁଣି ଆଲୋଚନାକୁ ଫେରିବା। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଅଛନ୍ତି। କମାଣ୍ଡର ବିଶ୍ୱଜିତ, ଆପଣ ଯେମିତି କହୁଥିଲେ ଯେ ନିଶ୍ଚିତ ଭାବେ ସେନା ପାଇଁ, ଭାରତୀୟ ବାୟୁସେନା ପାଇଁ କେବଳ ନୁହଁ, ପୁରା ଦେଶ ପାଇଁ ଏହା ଏକ ବଡ଼ ସଫଳତା। ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଭାରତ ପାଖରେ ଅନେକ ବିକଳ୍ପ ଥିଲା, ତା ଭିତରେ ଏୟାର ଷ୍ଟ୍ରାଇକ୍ କାହିଁକି?
ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେତେବେଳେ ଗୋଟେ ଷ୍ଟ୍ରାଟେଜିକ୍ ଡିସିସନ୍ ନେଇକି 4 ପାରା SF ଆଉ 9 ପାରା ଏସ୍ଏଫ୍ରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ କମାଣ୍ଡୋଜ ମାନେ ଆଉଟଫିଟ୍ ଭିତରେ ଚପରରେ ଏଣ୍ଟର କରିକି ଡେଷ୍ଟ୍ରୟ କରିକି ଏଫିସିଏଣ୍ଟଲି ବାପସ ଆସିଥିଲେ। ଏଥର ଏମାନେ ଡିସିସନ୍ ଏଇ ଟାଇପ୍ର ଷ୍ଟ୍ରାଟେଜିକାଲି ସେମାନେ ନେଲେ କି without hindering any kind of human life from India ପର୍ସପେକ୍ଟିଭରୁ ଆମେ ଗୋଟେ ଏୟାର ଷ୍ଟ୍ରାଇକ୍ ପ୍ଲାନ୍ କରିବା। ଆଉ ଏୟାର ଷ୍ଟ୍ରାଇକ୍ ଯେଉଁ ପ୍ଲାନ୍ କରିଛନ୍ତି, ଆପଣ ମାନେ ଜାଣିପାରିବେ ଏତେ ଷ୍ଟ୍ରାଟେଜିକାଲ ପ୍ଲାନିଂ ଅଛି ଯେ ମିରାଜ 2000 ହେଉଛି ଗୋଟେ low flying penetration bomber aircraft with ultrasonic radars। ତ ତାର ୟୁଟିଲାଇଜେସନଟା ଏତେ ଇଫେକ୍ଟିଭଲି ଏମାନେ ଏଠୁ କରିଛନ୍ତି କି 12ଟା ଗୋଟେ ଗ୍ରୁପରେ ମିରାଜ 2000 ପେନିଟ୍ରେଟ୍ କଲା ଆଉ ପାକିସ୍ତାନର ଲାଇନ୍ ଅଫ୍ କଣ୍ଟ୍ରୋଲ କ୍ରସ୍ କଲା, କ୍ରସ୍ କରିକି ପିନ୍ ପଏଣ୍ଟେଡ୍ ଟାର୍ଗେଟ ଉପରେ ବମିଂ କଲା ଆଉ ସ୍ୱିଫ୍ଟଲି ଫେରିକି ବି ଆସିଲା ୱିଦାଉଟ୍ ଦେ ରିଏଲାଇଜିଂ that କି ତାଙ୍କର ଡିଷ୍ଟ୍ରକ୍ସନ୍ ଅଲରେଡ଼ି ହେଇଯାଇଛି। ଆଉ ଗୋଟେ ବଡ଼ ଜିନିଷ ଏବେ କ'ଣ ଅଛି ନା, ପାକିସ୍ତାନ ବି ଏବେ ବହୁତ ମାନେ କିଂକର୍ତ୍ତବ୍ୟ ମୋଡ଼ରେ ଆସି ପହଞ୍ଚିବ କି ସେ କ'ଣ ଡିକ୍ଲେୟାର କରିବ, କୋଉମାନଙ୍କୁ ମାରିଛନ୍ତି। ତ ଆପଣ ସକାଳ ଟ୍ୱିଟ୍ରୁ ଦେଖିବେ, ଯେଉଁମାନେ ତାଙ୍କର ମିଲିଟାରୀ ଫୋର୍ସେସ୍ ଟ୍ୱିଟ୍ କରୁଛନ୍ତି କି ତାଙ୍କର କୌଣସି ଲୋକ ମରି ନାହାନ୍ତି ବା ତାଙ୍କର ଯେଉଁ, କାରଣ ସେମାନେ ଟେରରିଷ୍ଟ ମାନଙ୍କୁ ଓନ୍ ଅପ୍ କରିପାରିବେନି କି they are our people or they are operating from that particular place। ତ ଏଇ ଯେଉଁ ଷ୍ଟ୍ରାଟେଜିକ୍ ଡିପ୍ଲୋମାଟିକ୍ ମୁଭ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆ ପୂର୍ବରୁ ଯେଉଁ ଫିଲ୍ଡିଂ କ୍ରିଏଟ୍ କରାଗଲା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପର ଫିଲ୍ଡିଂ କ୍ରିଏଟ୍ କଲା, ଇଣ୍ଟରନ୍ୟାସନାଲ ସିମ୍ପଥି ଗେନ୍ ହେଲା। ଇଣ୍ଟରନ୍ୟାସନାଲି ସମସ୍ତେ ପୁଲୱାମା ଆଟାକକୁ ନେଗେଟିଭ କହିଲେ, whether it is US or Russia or all are Japan। ତ ତା ଦ୍ୱାରା କ'ଣ ହେଲା ନା, ଗୋଟେ ପ୍ରେସର ଅଲଗା ଟାଇପ୍ର କ୍ରିଏଟ୍ ହେଲା, ଗୋଟେ ସେଣ୍ଟିମେଣ୍ଟସ୍, ଲୋକଙ୍କର ସେଣ୍ଟିମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟର ସେଣ୍ଟିମେଣ୍ଟକୁ ବି ଡାଇରେକ୍ଟ ରିଫ୍ଲେକ୍ସନ କରାଗଲା କି Pakistan, it is high time you stop it। କାରଣ ଜୈଶ ମହମ୍ମଦ, ଚାହେ ଇମରାନ ଖାନ ଯାହା ବି କୁହନ୍ତୁ, ସିଏ ଭଲ ଭାବରେ ଜାଣିଛନ୍ତି ଯେ କି Jaish Mohammed was created by ISI, which is part of Pakistan Army। ତ ଏଇ ସବୁ ସିଚୁଏସନରେ ଆମେମାନେ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଦେଇଦେଲୁ କି ଆଗରୁ ଆମେ ରିଟାଲିଏଟ୍ କରୁନଥିଲୁ ବା ଆମେ ଆମର ମାନେ ଟଲରେଟ୍ କରିଦେଉଥିଲୁ, ଏବେ there is zero tolerance for such kind of thing। ଆମେ ଭିତରେ ପଶିବୁ, ଡେଷ୍ଟ୍ରୟ କରିବୁ, ଭିତରେ ପଶିବୁ, ମାରିବୁ ଆଉ ଆସିବୁ।
ଯୋଉଥିପାଇଁ 12 ଦିନ ଭିତରେ ପ୍ରତିଶୋଧ।
That is as simple as that। ଆଉ ସେମାନେ କିଛି କରି ବି ପାରିବେ ନାହିଁ। That is what is the main, କାହିଁକିନା ସେମାନେ ଭଲ ଭାବରେ ଜାଣିଛନ୍ତି କି ସେମାନେ ଭୁଲରେ ଅଛନ୍ତି ଆଉ ସେମାନେ ଆମର କାଶ୍ମୀର ମାନଙ୍କୁ, ୟୁଥକୁ ଡାଇଭର୍ଟ କରେଇକି ଗୋଟେ ଫିଦାଇନ ଆଟାକ୍ କରାଉଛନ୍ତି। କିନ୍ତୁ ଆମେ ଏଇ ଟାଇପ୍ର ନୁହେଁ, ଆମେ ଷ୍ଟ୍ରେଟ୍ ଆଟାକ୍ କରିବୁ with logic and with ethics।
ଓକେ, 40 ଜଣ ଯବାନଙ୍କୁ ଦେଶ ହରାଇଲା। ତା ଭିତରେ 12 ଦିନ ଭିତରେ ଏତେ ବଡ଼ ପ୍ଲାନ୍ କରିବା, ତାକୁ ସଫଳତାର ସହିତ ସେ ପ୍ଲାନ୍କୁ କାର୍ଯ୍ୟକ୍ଷମ କରାଇବା, ଆପଣ ଆକୁ କିଭଳି ଦେଖୁଛନ୍ତି? କାହିଁକିନା ଶତ୍ରୁପକ୍ଷ ମଧ୍ୟ ବେଶ ତୟାର ହେଇକି ଥିଲା। ଆପଣ ଜାଣିଛନ୍ତି, ପାକିସ୍ତାନ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତ ହେଇକି ଥିଲା, କାଳେ ଭାରତ ପକ୍ଷରୁ କିଛି ଏଭଳି ବଡ଼ ଧରଣର ଆକ୍ରମଣ ହେଇପାରେ। ତା ଭିତରେ ଏ ଏୟାର ଷ୍ଟ୍ରାଇକ୍ କେତେ ଚ୍ୟାଲେଞ୍ଜିଂ ଥିବ, ବିଶେଷ କରି ଏୟାରଫୋର୍ସ ପାଇଁ, ସେଇ ପାଇଲଟମାନଙ୍କ ପାଇଁ?
ସି, ଏଇଠି ମୁଁ ଆଉ ଗୋଟେ ବହୁତ ଭଲ ଜିନିଷ ଆପଣଙ୍କୁ କହିବି। ଯେତେବେଳେ ପୁଲୱାମା ଆଟାକ୍ ହେଲା ଆଉ ତାପରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଓପନଲି ଆନାଉନ୍ସ କଲେ କି ମୁଁ ତିନିଟା ଫୋର୍ସେସକୁ ଫ୍ରି ହ୍ୟାଣ୍ଡ ଦଉଛି, whatever they want to plan, they will do, and how they want to execute, let them execute. ଏଇ ଯୋଉ ଫ୍ରି ହ୍ୟାଣ୍ଡଟା ମିଳିବା ଦ୍ୱାରା କ'ଣ ହୁଏ ନା, ଏନର୍ଜି ବହୁତ ଷ୍ଟ୍ରଙ୍ଗ ହେଇଯାଏ। ମାନେ ଯେଉଁମାନେ, ଆଜ୍ ଏ ଭେଟରାନ୍ ମୁଁ କହୁଛି, ଯେଉଁମାନେ on the line of fire ଥାନ୍ତି ବା ଯେଉଁମାନେ ଆଟାକ୍ ମୋଡ୍ ମେ ଥାନ୍ତି ବା ଫ୍ରଣ୍ଟିୟରରେ ଥାନ୍ତି, whether they are from Army or Air Force pilot or from Navy, ସେମାନଙ୍କ ଭିତରେ ଗୋଟେ ଅଲଗା ଟାଇପ୍ର ଜୋସ୍ ଭରି ଦେଇଥାଏ। ଆଉ ସେ ଜୋସ୍ରେ ସେମାନେ ଜମା କ୍ୟାଲକୁଲେଟ୍ କରନ୍ତିନି କି କେଉଁ ଲେଭେଲର ରିସ୍କକୁ ସେମାନେ ପେନିଟ୍ରେଟ୍ କରୁଛନ୍ତି। ସେମାନେ ଗୋଟେ ଜିନିଷ କେବଳ କ୍ୟାଲକୁଲେଟ୍ କରନ୍ତି କି this is my target, I need to achieve this. ଆଉ ଏଇଠି ମୁଁ ଗୋଟେ ନ୍ୟାଚୁରାଲି ବହୁତ ମାନେ କଂଗ୍ରାଚୁଲେଟ୍ କରିବି ଇଣ୍ଡିଆନ୍ ଏୟାରଫୋର୍ସ ଆଉ ଆର୍ମ ଫୋର୍ସେସ୍ର ପୁରା ଆଲାଇନମେଣ୍ଟକୁ କି ହୋଲ୍ ସେଗମେଣ୍ଟରେ ଆପଣ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ସେଗମେଣ୍ଟରେ ୟାଙ୍କର ପ୍ଲାନିଂ ଏତେ ସବଷ୍ଟାନ୍ସିଆଲି ଗୁଡ୍ ଥିଲା କି ଯେତେବେଳେ ପାକିସ୍ତାନ ବା ପାକିସ୍ତାନର ଲୋକମାନେ ଅଲଗା ଜିନିଷରେ ଇନଭଲ୍ଭ ଥିଲେ, ମର୍ଣ୍ଣିଂ 3:30 ଡନ୍ ଟାଇମ୍ରେ ଗୋଟେ proper surgical strike through Indian aircraft or fighter planes, it's a fantastic execution. ୟାଠୁ better execution କିଛି ହେଇପାରିବନି। ଆଉ ୟା ଦେହରେ ଗୋଟେ କ୍ଲିୟର କଟ୍ ମେସେଜ ବି ଦେଇଦେଲେ ସେମାନେ କି zero tolerance for such kind of nonsense.
ନାଇଁ, କେତେ ଚ୍ୟାଲେଞ୍ଜ ଥିବ ପ୍ରକୃତରେ, ଆପଣ କ'ଣ ଭାବୁଛନ୍ତି?
ସି, ଦେଖନ୍ତୁ, ଚ୍ୟାଲେଞ୍ଜ ତ ବହୁତ ଥିବ, ବଟ୍ ଫର୍ ଏ ପାଇଲଟ ୟାଠୁ ବଡ଼ ପ୍ରାଇଡ୍ ମୋମେଣ୍ଟ ଆଉ କିଛି ନାହିଁ। ମୁଁ ଏଇଠି କହିପାରିବି, ସେଇ ଯେଉଁ 12 ଜଣ ପାଇଲଟ ଏକା ସାଙ୍ଗରେ ଗୋଟେ ଗ୍ରୁପ୍ ଫର୍ମେସନରେ ଯାଇକି ଆଟାକ୍ କରିକି ଆସିଲେ, ତାଙ୍କ ପାଇଁ କି life long it's a valour or it's a pride within themself. ତ ସେମାନେ ସବୁ ଜିନିଷ ଭୁଲି ଯାଆନ୍ତି ଯେତେବେଳେ ଗୋଟେ ଏଇ ଟାଇପ୍ର ହଣ୍ଟର କିଲର ମିଶନ ପାଇଁକି ଯାଆନ୍ତି। ତାଙ୍କର ମେନ୍ ପର୍ପସ୍ ହେଉଛି ଏଇ ଜିନିଷ କରିବା। ଆଉ ଯେତେବେଳେ live you get opportunity to enter into enemy territory and destroy the targets which is relevant to contest, and after destroying that come back successfully without having any collateral damage, ୟାଠୁ better execution of any mission is not possible.
Okay, ଆଉ ଗୋଟେ କଥା, ଯଦିଓ ବାୟୁସେନା ପକ୍ଷରୁ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ପ୍ରେସମିଟ୍ରେ ଯେ କେତେ ପରିମାଣର କ୍ଷୟକ୍ଷତି ହୋଇଛି, କେତେଟା ଜାଗାରେ ଆଟାକ୍ ହେଇଛି, କେତେ ଆତଙ୍କବାଦୀ ନିପାତ ହେଇଛନ୍ତି, ଆପଣଙ୍କ ଆକଳନ କ'ଣ କହୁଛି ଯେ କେତେ ପରିମାଣର କ୍ଷୟକ୍ଷତି
ଦେଖନ୍ତୁ, ଯେତେବେଳେ 1000 କେଜିର ବମ୍ବିଂ ଆଣ୍ଡ ଆକ୍ଚୁଆଲି ମିରାଜ ଦେଖନ୍ତୁ, 12ଟା ମିରାଜ ଆଉ ମିରାଜର ମେନ୍ ଜିନିଷ ହେଉଛି ବମ୍ବିଂ।
ଆଉ 12ଟା ମିରାଜ ସାମିଲ ଥିଲେ।
ଆଉ ମିରାଜର ଯୋଉ ଭର୍ଜନଟା ଆମ ପାଖରେ ଅଛି, ସେଟା ହେଉଛି ମିରାଜ 2000 I. Show ସେଇ ଯୋଉ ଭର୍ଜନର ମେନ୍ ହେଉଛି କ'ଣ ନା କି ସେମାନେ ମ୍ୟାପିଂ ବି କରିପାରିବେ ଗ୍ରାଉଣ୍ଡକୁ ଆଉ ପିନ୍ ପଏଣ୍ଟେଡ୍ ବମ୍ବିଂ ବି କରିପାରିବେ। ତ ସେମାନେ ଯୋଉ ଯୋଉ ଲଞ୍ଚ ପ୍ୟାଡ୍ ସେଠି ଥିଲା, ସେ ଲଞ୍ଚ ପ୍ୟାଡ୍ ଉପରେ ପିନ୍ ପଏଣ୍ଟେଡ୍ ବମ୍ବିଂ କରିଛନ୍ତି। ପିନ୍ ପଏଣ୍ଟେଡ୍ ବମ୍ବିଂ କରିସାରିଲା ପରେ ସେମାନେ ସେଠୁ ସକ୍ସେସଫୁଲି ଫର୍ମେସନରେ ଫେରି ଆସିଛନ୍ତି ଆମ କଣ୍ଟ୍ରିକୁ। ଆସିଲା ପରେ ତାପରେ ଏଇ ଜିନିଷଟା ପାକିସ୍ତାନର ନୋଟିସକୁ ଆସିଛି କି there was a huge bombing as far as the three definitive launch pad of terrorist of Jaish-e-Mohammed as far as Pak POK is concerned.
ନାଇଁ, ଯେଉଁ ତିନିଟା ସ୍ଥାନ ବିଶେଷ କରି କୁହାଯାଉଛି ଯେ ଏଇ ତିନିଟା ଜାଗାରେ ଜୈଶ ମହମ୍ମଦର କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ସେଇ ତିନିଟା ସ୍ଥାନରେ ଆପଣ କିଭଳି ଦେଖନ୍ତି? ଆପଣ ଯଥେଷ୍ଟ ଅଭିଜ୍ଞତା ଥିବ, ଜାଣିଥିବେ ଯେ ସେଇ ସ୍ଥାନରେ ହିଁ ଆତଙ୍କବାଦୀଙ୍କର ପ୍ରପର କ୍ୟାମ୍ପ ଥିବ, ସେଇ ସ୍ଥାନରେ ହିଁ ହେଇଥିବ।
ସି, ଦେଖନ୍ତୁ, ଇଣ୍ଟେଲିଜେନ୍ସ ସୋର୍ସ ଆଗେ ରାଇଟ୍ ସୋର୍ସଟାରୁ ଇନଫର୍ମେସନ ଦିଏ। ଆଉ ଇଏ ତିନିଟାକ ଜାଗା ପାକ୍ ଅକୁପାଏଡ୍ କାଶ୍ମୀରରେ ଅଛି। ଯେତେବେଳେ ବି ଯେକୌଣସି ଟେରରିଷ୍ଟ ଆଉଟଫିଟ୍ ତାଙ୍କର ମୋବିଲାଇଜେସନ କାଶ୍ମୀର ଭିତରକୁ କରିଥାନ୍ତି, ତା ପୂର୍ବରୁ ସେମାନେ ଲଞ୍ଚ ପ୍ୟାଡ୍ ରଖିଥାନ୍ତି। ଆମେ କ'ଣ ପାଇଁ ପାକିସ୍ତାନକୁ ଓପନଲି ବ୍ଲେମ୍ କରୁଛୁ କି Pakistan is whole sole responsible for breeding and feeding this terrorist? ଏଇଥିପାଇଁ ଆମେ ବ୍ଲେମ୍ କରୁଛୁ, କାରଣ ସେମାନେ ତାଙ୍କରି ସିକ୍ୟୋର୍ଡ ଜାଗାରେ ରହିକି ବ୍ରିଡିଂ ଆଉ ପୁରା ପ୍ରପର ଫିଡିଂ କରୁଛନ୍ତି। ବ୍ରିଡିଂ ଫିଡିଂ କଲା ପରେ ସେମାନେ ପଠଉଛନ୍ତି।
କମାଣ୍ଡର ବିଶ୍ୱଜିତ, ଆସିବି, ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଆଲୋଚନାରେ ସାମିଲ ହୋଇଛନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି ସଂଗ୍ରାମ କେଶରୀ ମିଶ୍ର, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ, ଲାଇଭ୍ରେ ଆମ ସହିତ ରହୁଛନ୍ତି। ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବି, ଆଲୋଚନାକୁ ପ୍ରଥମେ ସ୍ୱାଗତ କରିବି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା କମାଣ୍ଡର ବିଶ୍ୱଜିତ ମଧ୍ୟ ରଖିସାରିଲେଣି ଯେ ଏୟାର ଷ୍ଟ୍ରାଇକ୍ କାହିଁକି କରାଗଲା, ସେ ତାକୁ ବେଶ ଭଲ ଭାବେ ବୁଝାଉଥିଲେ। ଆପଣ କ'ଣ କହିବେ, ଏୟାର ଷ୍ଟ୍ରାଇକ୍ କାହିଁକି ଏବଂ ମିରାଜ କାହିଁକି?
ପ୍ରଥମରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ମୋର କିଛି ମତାମତ ନେବା ପାଇଁ ଚାହିଁଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସର Mirage 2000, one of the best fighter aircraft.
ଲାଷ୍ଟ କାର୍ଗିଲ ୱାର୍ରେ ମଧ୍ୟ ଏହା ତାର ରେଜଲ୍ଟ ଦେଖେଇଛି, କାରଣ POK ଏରିଆରେ ଯେଉଁଭଳି ଟେରେନ୍ ସେଠି ଅଛି, ଯେଉଁଭଳି ଆଲ୍ଟିଚ୍ୟୁଡ଼୍ ଏବଂ ଯେଉଁଭଳିଆ ଭର୍ସାଟାଇଲ୍ କଣ୍ଡିସନ୍, ସେଥିରେ ମିରାଜ ହିଁ ଗୋଟେ ଏୟାରକ୍ରାଫ୍ଟ ଯିଏ ପ୍ରିସାଇସଲି ଟାର୍ଗେଟକୁ ହିଟ୍ କରିବାରେ କ୍ୟାପାବୁଲ୍। ତେଣୁ ଗଭର୍ଣ୍ଣମେଣ୍ଟ ଠିକ୍ ଡିସିସନ୍ ନେଇକି ମିରାଜ ସ୍କ୍ୱାଡ୍ରନକୁ ଏ ଟାର୍ଗେଟ ୱାଇପ୍ ଆଉଟ୍ କରିବା ପାଇଁ ଡିସିସନ୍ ବା ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆ ପରେ ଆପଣ କ'ଣ କହିବେ? ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଭାରତରେ ମଧ୍ୟ ସୁରକ୍ଷା ସମ୍ପର୍କିତ ବୈଠକ ବସିଲାଣି, ସେପଟେ ପାକିସ୍ତାନରେ ମଧ୍ୟ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବୈଠକ ଡାକିଥିଲେ, ଆ ପରେ ହୁଏତ ଗୋଟେ ବଡ଼ ଧରଣର ରିଆକ୍ସନ ମଧ୍ୟ ଆସିପାରେ, ଏଭଳି ଆଶଙ୍କା ବର୍ତ୍ତମାନ ସ୍ଥିତିରେ କରାଯାଇପାରେ କି? ଏବଂ ଯଦି ଏଭଳି ହୁଏ, ସେଥିପାଇଁ ଦେଶ କେତେ ଦୂର ସଜାଗ ରହିବା ଆବଶ୍ୟକ ଏବଂ ଏଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ ହେଇଥିବ ନିଶ୍ଚୟ?
ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ ଅପୋନେଣ୍ଟ କଣ୍ଟ୍ରି ଉପରେ ଆମେ ହିଟ୍ କରିବା ପାଇଁ ଯାଉଛନ୍ତି, ହାଇ ଲେଭେଲ୍ ଡିସିସନ୍ କ୍ୟାବିନେଟ୍ ଲେଭେଲରେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଗୁଡ଼ାଏ ପ୍ଲାନ୍ ହେଇଥିବ। ବ୍ଲାଇଣ୍ଡଲି କେହି ଯାଇକି ହିଟ୍ କରନ୍ତି ନାହିଁ। ତେଣୁ ଯେହେତୁ ଅଲରେଡ଼ି ଆମେ ଅଫେନ୍ସିଭ୍ ଆକ୍ସନରେ ଆସିକି ଟାର୍ଗେଟକୁ ଡେଷ୍ଟ୍ରୟ କରିସାରିଲେଣି, ତେଣୁ ଅନ୍ୟାନ୍ୟ ଫୋର୍ସେସ୍କୁ ମଧ୍ୟ ସେଇଭଳି ଇନଷ୍ଟ୍ରକ୍ସନ୍ ମିଳିଥିବ, ସେମାନେ କେଉଁ ଏରିଆକୁ ମୁଭ୍ କରିବେ, କାହାକୁ କ'ଣ ଟାର୍ଗେଟ୍ ଦିଆଯାଇଛି, କାହାକୁ କ'ଣ ଜବ୍ ଦିଆଯାଇଛି, କିଏ କ'ଣ କରିବେ, ସବୁ କାମ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଦିଆହେଇଥିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆସିବି ଆପଣଙ୍କ ପାଖକୁ। କମାଣ୍ଡର ବିଶ୍ୱଜିତ, ଆପଣ କ'ଣ କହିବେ ବିଶେଷ କରି ଏହି ପ୍ରସଙ୍ଗରେ ଏବେ କିଭଳି ସଜାଗ ରହିବା ଆବଶ୍ୟକତା ରହିଛି? କାହିଁକିନା ଯାହା କୁହାଯାଉଛି ସବୁ ସେନାକୁ ମଧ୍ୟ ଆଲର୍ଟ କରାଇ ଦିଆଯାଇଛି।
ସେନାକୁ 10 ଦିନ ପୂର୍ବରୁ ହାଇ ଆଲର୍ଟ କରିଦିଆଯାଇଛି। ସେନା ଅଲରେଡ଼ି ଆଲର୍ଟ ହେଇକି ଅଛି। ସେନା ଆଲର୍ଟ ହେଇଥିବାର ଇନଫର୍ମେସନ ଓପନଲି କେବେ ବି ଏକ୍ସପୋଜ କରାଯାଏ ନାହିଁ। ପୁଲବାମା ଆଟାକ୍ ପରେ ସେନା ବି ଗୋଟେ ଇଣ୍ଡିକେସନ କ୍ଲିୟରଲି ଜାଣିଛି। ପ୍ରତ୍ୟେକ ସେନାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅଛି। ସେ ପ୍ରୋସିଡିଓର ହିସାବରେ ଗୋଟେ ଏତେ ବଡ଼ ଡ୍ୟାମେଜ ହେଲା ପରେ କ'ଣ ନେକ୍ସଟ କୋର୍ସ ଅଫ୍ ଆକ୍ସନ ପାଇଁ ହବ, କିଏ ଫ୍ରଣ୍ଟ ଫୋର୍ସ ରହିବେ, କିଏ ମିଡ୍ ସେଗମେଣ୍ଟ ରହିବେ, କିଏ ବ୍ୟାକ୍ ଏଣ୍ଡ ଲଜିଷ୍ଟିକ୍ ସପୋର୍ଟ କରିବ, କିଏ କୋଉ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବ, ଏୟାରଫୋର୍ସ କୋଉ ଏୟାର ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବ, ନେଭି କୋଉ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବ, ସମସ୍ତେ ତାର ଷ୍ଟ୍ରାଟେଜିକ୍ ଡିସ୍କସନ୍ ମ୍ୟାରିଟାଇମ୍ ଅପରେସନ ସେଣ୍ଟରରେ ଡିସାଇଡ୍ ହେଇକି ସେଟ୍ ହେଇକି ଥାଏ। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଇଣ୍ଟେଣ୍ଟ, ଯୋଉଟା ମୁଁ କହିଲି ଗୋଟେ ଇଣ୍ଟେନସନ ଜାହିର କରାଯାଏ କି ହଁ, ଆମେ ଏଥର ବହୁତ ଆଗ୍ରେସିଭଲି ମୁଭ୍ କରିବୁ ଆଉ ଆମେ we will not stop our self, ଆମେ ଆମ ପୁରା ଫୁଲ୍ ଫ୍ଲେଜେଡ୍ ଯୋଉ ଯୋଉ ପଏଣ୍ଟରେ ଆମର ଗ୍ୟାପ୍ ଅଛି ବା ୱିକନେସ୍ ଅଛି, rather than doing it on a proactive movement, we will do it on a rather doing it in a reactive movement, we will plan proactively and will attack. ତ ତାର ପ୍ରପର ପ୍ଲାନିଂ କରିକି ସମସ୍ତେ ରେଡି ହେଇକି ଅଛନ୍ତି। ଯଦି ପାକିସ୍ତାନ ଏ ଷ୍ଟେଜରେ ରିଟାଲିଏଟ୍ କରୁଛି, ତାକୁ ଭରପୁର ଜବାବ ଦିଆଯିବ। ଆଉ ପାକିସ୍ତାନ ଭଲ ଭାବରେ ଜାଣିଛି କି ଏ ଷ୍ଟେଜରେ ରିଟାଲିଏଟ୍ କଲେ ତାର କୋଉ ଲେଭେଲର ଡ୍ୟାମେଜ ଆଉ ଲସ୍ ହବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଜାଣିଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ 2016ରେ ହେଇଥିଲା, ଭାରତ ସଫଳତାର ସହିତ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରିଥିଲା ଏବଂ ତାପରେ ଆଶା କରାଯାଉଥିଲା ଯେ ହୁଏତ ଶତ୍ରୁପକ୍ଷ କୋଉଠି ନା କୋଉଠି ଗୋଟେ ବଡ଼ ଶିକ୍ଷା ପାଇବେ, ଗୋଟେ କଡ଼ା ସନ୍ଦେଶ ମଧ୍ୟ ଯିବ। କିନ୍ତୁ ତାପରେ ମଧ୍ୟ କୋଉଠି ନା କୋଉଠି ଆତଙ୍କବାଦୀ କାର୍ଯ୍ୟକଳାପ ଥମିନଥିଲା, ଆତଙ୍କବାଦୀ ଅନୁପ୍ରବେଶ ମଧ୍ୟ ବଢ଼ିବାରେ ଲାଗିଥିଲା ଏବଂ ପାକିସ୍ତାନ ମଧ୍ୟ ନିଜ ହରକତରେ କୌଣସି ପ୍ରକାର ସୁଧାର ଆସିନଥିଲା। ଏବେ ପୁଣି ଥରେ ଆଉ ଥରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆପଣଙ୍କୁ ଲାଗୁଛି ଯେ ଆ ପରେ କୋଉଠି ନା କୋଉଠି ଗୋଟେ ବଡ଼ ଚେତାବନୀ ପାକିସ୍ତାନକୁ ମିଳିବ, ତାର ଏଭଳି କାରନାମାରେ ସେ ରୋକ ଲଗାଇବ ଏବଂ ଆତଙ୍କବାଦୀ ସଂଗଠନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ କଡ଼ା ସନ୍ଦେଶ ପାଇବେ, ତାଙ୍କ କାର୍ଯ୍ୟକଳାପରେ ରୋକ ଲଗାଇବେ, ଏଭଳି ଆଶା କରାଯାଇପାରେ ନା ନାହିଁ ପୁଣି ସର୍ଜିକାଲ ଷ୍ଟ୍ରାଇକ୍ ପରେ ଯେମିତି ସ୍ଥିତି ଥିଲା ସେମିତି ବି ହେଇପାରେ?
ନିଶ୍ଚିତ ଭାବରେ, ଯେତେବେଳେ ପାକିସ୍ତାନ ବାରମ୍ବାର ଏଇଭଳି ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆମର ଟେରିଟୋରିରେ ଆଟାକ୍ କରୁଛି, ତେଣୁ ତାଙ୍କୁ ଡେଷ୍ଟ୍ରୟ କରିବା ପାଇଁ ବର୍ତ୍ତମାନ ୱାର୍ଲଡ ଲେଭେଲରେ ପ୍ରତ୍ୟେକ କଣ୍ଟ୍ରି ସେମାନେ ସବୁ ଜାଣିଗଲେଣି ଯେ ପାକିସ୍ତାନର କାର୍ଯ୍ୟକଳାପ କ'ଣ। ଏବଂ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯେଉଁ ଅପରେସନ୍ ଷ୍ଟାର୍ଟ କରାହେଇଛି, ଏହା ଗୋଟେ ବଡ଼ ଧରଣର ଅପରେସନ୍ ହେବ। ଏଥିରେ ଅନ୍ୟାନ୍ୟ ଫୋର୍ସେସ୍ ମଧ୍ୟ ସାମିଲ ହେବେ। ଯେଉଁ ଯେଉଁ ଟାର୍ଗେଟ୍ ସବୁ ଆମେ ହିଟ୍ କରିଛୁ ଏ ଲାଷ୍ଟ 2 ଡେଜ୍ରେ, ୟାର ଏରିଆ ଅଫ୍ ଅପରେସନ୍ ଆହୁରି ନିଶ୍ଚିତ ଭାବରେ ବଢ଼ିବ ଯେତେବେଳେ ଅନ୍ୟାନ୍ୟ ଫୋର୍ସ ମଧ୍ୟ ଏଥିରେ ମିଶିବେ। ଏବଂ ପାକିସ୍ତାନକୁ ଗୋଟେ ଶକ୍ତ ଜବାବ ଦେବା ଦରକାର। ଇଣ୍ଡିଆ ନିଶ୍ଚିତ ଭାବରେ ଦେବ ବୋଲି ମୋ ଆଶା ଓ ବିଶ୍ୱାସ।
ଓକେ, କମାଣ୍ଡର ବିଶ୍ୱଜିତ, ଆପଣଙ୍କ ମତ କ'ଣ ଯେ ସୁଧୁରି ଯାଆନ୍ତୁ, ନହେଲେ କଡ଼ା ଜବାବ ଦିଆଯିବ? ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ଏହି ସନ୍ଦେଶ ଦିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ ସୁଧାର ଆସିନଥିଲା, ସେ ଆତଙ୍କବାଦୀ ସଂଗଠନ ହୁଅନ୍ତୁ ବା ପାକିସ୍ତାନ ହୁଅନ୍ତୁ। ଏବେ ଆଉ ଥରେ ଏୟାର ଷ୍ଟ୍ରାଇକ୍, ଆ ପରେ ଆପଣଙ୍କୁ ଲାଗୁଛି ସୁଧାର ଆସିବ?
ଦେଖନ୍ତୁ, ଆମ ପେସେନ୍ସର ଲେଭେଲ ବହୁତ ଉପରକୁ ସେମାନେ ଟେଷ୍ଟ କରିସାରିଲେଣି ଆଣ୍ଡ ଏଇଟା ହାଇ ଟାଇମ୍ ଯେ ଆମେ ତାଙ୍କୁ କ୍ଲିୟର କଟ୍ ମେସେଜ ଦେଇଦେବା ଯେ we will not tolerate such kind of nonsense. ତ ସେଇ ଦୃଷ୍ଟିରୁ ଆମ ପାଇଁକି ସବୁଠୁ ବଡ଼ ଫ୍ୟାକ୍ଟର ଏବେ ଏଇଆ ହେଉଛି କି ଆମେ ତାଙ୍କୁ କ୍ଲିୟର କଟ୍ ମେସେଜ ଦେଲୁ, ଭଲ ଭାବରେ ବୁଝେଇଲୁ ବି, ବଟ୍ ଯଦି ସେମାନେ ନ ବୁଝୁଛନ୍ତି, ତାପରେ ଆମେ ପଶିକି ବିଭିନ୍ନ ପ୍ରକାର ଆକ୍ସନ କରିବୁ। ଆଉ ଆ ଦ୍ୱାରା କ'ଣ ହବ ନା, ଧୀରେ ଧୀରେ ଦେଖନ୍ତୁ, ଆମେ ଆଗ୍ରେସିଭ ହଉନୁ ବୋଲି ସେମାନଙ୍କୁ ସ୍କୋପ୍ ମିଳୁଛି, ସେମାନେ ଆମକୁ ଇରିଟେଟ୍ କରୁଛନ୍ତି। କିନ୍ତୁ ଯଦି ଆମେ ଆଗ୍ରେସିଭ ହେଇକି ଯେତେଟା ପଏଣ୍ଟ ଅଛି ଆଉ ଯୋଉ ପିନ୍ ପଏଣ୍ଟରେ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ଏତେ ଓପନଲି କହୁଛି କି we will attack Kashmir, will attack India, will destabilize their peace, we will also destabilize their mind. So it's very clear, we will destroy them, we will pinpoint and kill them. Anyone holds a weapon will get a clear message that you will not be tolerated as far as this country is concerned.
ଶ୍ରୀଯୁକ୍ତ ମିଶ୍ର, ଏଇଭଳି ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଏୟାର ଷ୍ଟ୍ରାଇକ୍ ହଉ, ବାରମ୍ବାର ହେବା ଆବଶ୍ୟକ ଯେତେବେଳେ ଦେଶର ସ୍ଥିତି ଏଭଳି, ଆତଙ୍କବାଦୀ ସଂଗଠନ ଯେତେବେଳେ ଦେଶରେ ଏଭଳି କାଣ୍ଡ ଘଟାଉଛନ୍ତି, ଯେଉଁଥିରେ ଆମେ ଯବାନଙ୍କୁ ଅନେକ ସମୟରେ ହରଉଛୁ, ଏନକାଉଣ୍ଟର ବେଳେ ମଧ୍ୟ ଯବାନଙ୍କୁ ହରଉଛୁ ଏବଂ ପୁଲୱାମା ଘଟଣା ତ ନିଶ୍ଚିତ ଭାବେ ସବୁଠୁ ନିନ୍ଦନୀୟ ଏବଂ ଦୁଃଖର ବିଷୟ। ତା ଭିତରେ ଆପଣଙ୍କୁ ଲାଗୁଛି ଯେ ଏଇଭଳି ବାରମ୍ବାର ହେବା ଆବଶ୍ୟକ?
ନା, ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ଟେରରିଷ୍ଟ ମାନେ ଆମର ଫୋର୍ସେସକୁ ଆଟାକ୍ କରୁଛନ୍ତି, ଏମାନଙ୍କୁ this is a right time to retaliate. ତାଙ୍କୁ ଉଚିତ ଜବାବ ଦେବା ଦରକାର। Forces definitely will take a strong action. ଯେଉଁଭଳି ଭାବରେ ଅପରେସନ୍ ଷ୍ଟାର୍ଟ ହେଇଛି, this will carry on for few days and massive operation ହେବ। ତାଙ୍କର ଯେଉଁ ସବୁ ଏରିଆରେ ସେମାନେ ଅପରେଟ୍ କରୁଛନ୍ତି, ସେଗୁଡ଼ା ସବୁ ଡେଷ୍ଟ୍ରୟ ହେବ। Pakistan will get a good news from India that India is not going to let it go as it is.
Biswajit, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଟାଇମିଂ, ଗୋଟିଏ ପଟେ ଅନ୍ତର୍ଜାତୀୟ ସମର୍ଥନ ରହିଥିଲା ଭାରତ ପ୍ରତି ଏବଂ ସେନାକୁ ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇ ସାରିଥିଲା ଏବଂ ସବୁଠୁ ବଡ଼ କଥା ସାରା ଦେଶର ସମର୍ଥନ ଥିଲା ଏବଂ ସାରା ଦେଶର ସ୍ୱର ଗୋଟିଏ ହେଇଥିଲା, ପାକିସ୍ତାନ ବିରୋଧରେ ସେ ସ୍ୱର ଥିଲା, କାର୍ଯ୍ୟାନୁଷ୍ଠାନ ପାଇଁ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଶ ଚାହୁଁଥିଲା। ଠିକ୍ ଏଇ ସମୟରେ କୁହାଯାଇପାରିବ କି ଯେଉଁ ସିଚୁଏସନ୍ ଥିଲା, ଯେଉଁ ସ୍ଥିତି ଥିଲା, ଏକଦମ ଗୋଟେ ସକାରାତ୍ମକ ସ୍ଥିତି ଥିଲା, ସରକାରଙ୍କୁ ପଦକ୍ଷେପ ନେବାରେ ଯାହା ବେଶୀ ସହାୟକ ହେଲା, ଯାହାର ଫଳ ଆମେ ଆଜି ଦେଖୁଛେ କି?
ଏକଦମ, କାହିଁକି ନା ଆପଣ ଦେଖନ୍ତୁ, ପୁଲୱାମା ଆଟାକ୍ ହେଲା, ପୁରା ପୁରା କଣ୍ଟ୍ରି ଏକାଠି ହେଇଗଲା। କାହିଁକି ନା ପୁଲୱାମା ଆଟାକ୍ ଗୋଟେ ଏମିତି ନୀଚ ଧରଣର ଆଟାକ୍ ହେଲା କି ଗୋଟେ କନଭୟ ମୁଭ୍ କରୁଛି, ସେଠି ଜୈସେ ମହମ୍ମଦର ଗୋଟେ ଫିଦାଇନ ଗ୍ରୁପ 350 କେଜିର ଇନଫ୍ଲେମେବଲ ଇଏ ରଖିକି, ଆଇଇଡି ରଖିକି ଡିଷ୍ଟ୍ରୟ କରୁଛି। ଆଉ ତାର ଓପନଲି ଆକ୍ସେପ୍ଟାନ୍ସ ହେଉଛି ଜୈସେ ମହମ୍ମଦ। ପୁରା ୱାର୍ଲଡ ଜାଣିଛି ଜୈସେ ମହମ୍ମଦକୁ ଟ୍ରେଣ୍ଡ ଆଉ ଫର୍ଟଫିଟିଂ କରାଉଛି ISI. ISI is a part of Pakistan Army, so everybody is involved in that particular thing. ତ ତା ଦ୍ୱାରା କ'ଣ ହେଲା ନା, ଗୋଟେ ନିହାତି ଗୋଟେ ବହୁତ ବଡ଼ ଆଗ୍ରେସନ ଆସିଗଲା ପୁରା କଣ୍ଟ୍ରି ଭିତରେ କି ବାରମ୍ବାର ଏ ଜିନିଷ ହେଉଛି। ଆପଣ ଯଦି ଦେଖିବେ, ସେମ୍ ପୁଲୱାମାରେ ଡିସେମ୍ବରରେ ଗୋଟେ ମିଲିଟାଣ୍ଟ ଆଉଟଫିଟ୍ରେ ଫାଇଟ୍ ଚାଲିଥିଲା, ଯୋଉଠି କି ପ୍ରତ୍ୟେକ ଲୋକ ପଥରବାଜି କରିକି ରିଟାଲିଏଟ୍ କଲେ ଫୌଜକୁ। ଆଣ୍ଡ ଇଣ୍ଡିଆନ୍ ଆର୍ମିର ଯେଉଁମାନେ ରାଷ୍ଟ୍ର ରାଇଫଲ୍ସ ୟୁନିଟ୍ ବା ଯେଉଁ ରେଜିମେଣ୍ଟସ୍ ମାନେ ସେଠି ଅପରେଟ୍ କରୁଛନ୍ତି, they are highly demotivated in terms of କି ସେ ଫ୍ରି ହ୍ୟାଣ୍ଡଟା ତାଙ୍କୁ ମିଳୁନି କି with the fact that they know that କି ଏଇ ସବୁ ଘରୁ ଟେରରିଷ୍ଟ ମାନେ ହିଁ ପ୍ରଡ୍ୟୁସ୍ ହେଉଛନ୍ତି ବା ବ୍ରିଡ୍ ହେଇକି ସୃଷ୍ଟି ହେଉଛନ୍ତି।
ଓକେ, ଟିକେ ଅଟକାଇବାକୁ ଚାହିଁବି କମାଣ୍ଡର ବିଶ୍ୱଜିତ ଆପଣଙ୍କୁ। ଯଦିଓ ବର୍ତ୍ତମାନ ସୁଦ୍ଧା ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇନି ଯେ କିଭଳି ଏ ଏୟାର ଷ୍ଟ୍ରାଇକ୍ ଥିଲା, ତଥାପି ଯାହା ଆକଳନ କରାଯାଉଛି, ଯାହା ଅନୁମାନ କରାଯାଉଛି, ତାର ଏକ ଗ୍ରାଫିକ୍ସ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଯାହାକୁ ଆପଣ ଦେଖିପାରୁଛନ୍ତି ଯେ କେମିତି ହେଇଥିବ ଏ ଏୟାର ଷ୍ଟ୍ରାଇକ୍। ତାର ଆପଣ ଗୋଟେ ଗ୍ରାଫିକ୍ସ ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯଦିଓ ବାୟୁସେନା ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇନି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି, ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି, ଆମ ସହିତ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନେ ମଧ୍ୟ ଆକଳନ କରୁଛନ୍ତି, ହୁଏତ ଏଇଭଳି ହୋଇଥାଇପାରେ ଏ ଏୟାର ଷ୍ଟ୍ରାଇକ୍, ଯାହାର ଗ୍ରାଫିକ୍ସ ଭିଜୁଆଲ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଓକେ, କମାଣ୍ଡର ବିଶ୍ୱଜିତ, ଆପଣ କୁହନ୍ତୁ, ଆପଣ ଯେଉଁ ପ୍ରସଙ୍ଗରେ କହୁଥିଲେ ଯେ ଦେଶ ପୁରା ଏକଜୁଟ ଥିଲା, ତାପରେ ମୁଁ ଆସିବି ଯେ କେମିତି ଷ୍ଟ୍ରାଇକ୍ ହେଇଥିବ।
ଦେଶ ପୁରା ଏକଜୁଟ ଥିଲା। ଦେଶ ଏକଜୁଟ ଥିବାରୁ ପ୍ରାଇମ୍ ମିନିଷ୍ଟର ଓପନ୍ ଷ୍ଟେଟମେଣ୍ଟ ଦେଲେ କି ମୁଁ ପୁରା ଫ୍ରି ହ୍ୟାଣ୍ଡ ଦେବି ଆର୍ମ ଫୋର୍ସେସକୁ, ସେମାନେ ଯାହା କରିବାକୁ ଚାହୁଁଛନ୍ତି ଆକୁ ଷ୍ଟପ୍ କରିବାକୁ କରିବେ। ତାପରେ ଦେଖନ୍ତୁ, ଇମିଡିଏଟଲି ଯେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ, ରିକ୍ରୁଟମେଣ୍ଟ କରିବା ପାଇଁ କି ୟୁପି ଯାଇଥିଲେ, ସେମାନେ ଧରା ପଡ଼ିଲେ, ତାଙ୍କୁ କଷ୍ଟଡିକୁ ନିଆଗଲା। କାଶ୍ମୀରରେ ଯେଉଁମାନେ ଏଗେନ୍ ସେ ପୁଲୱାମା ଆଉ ଅବନ୍ତିପୁରା ଏରିଆରେ ଯେଉଁମାନେ ଆକ୍ଟିଭିଷ୍ଟ କରିବାକୁ ଚାହୁଁଥିଲେ, ତାଙ୍କୁ ଆର୍ମି ପିନ୍ ପଏଣ୍ଟ କରିକି ମାରିଲା। ଏ ଆକ୍ଟିଭିଟିଟା ଚାଲିଥିଲା। ତାପରେ ଗଭର୍ଣ୍ଣମେଣ୍ଟ ତାର ଇଣ୍ଟେଣ୍ଟ ବି ଜାହିର କଲା କି we will not have any kind of relationship with Pakistan, କାରଣ ପାକିସ୍ତାନକୁ ବାରମ୍ବାର କହିବା, ବୁଝେଇବା, ଯେତେ ଯାହା କଲେ ବି ସିଏ ତାର ଆଦତରୁ ବାଜ ଆସୁନାହିଁ। ଆଉ କାରଣ ତାଙ୍କ କଣ୍ଟ୍ରିରେ ତିନିଟା ଫଣ୍ଡାମେଣ୍ଟାଲ ଆଲାଇନମେଣ୍ଟ ଅଛି। ଗୋଟେ ହେଲା ପାକିସ୍ତାନ ଆର୍ମି, ଗୋଟେ ପାକିସ୍ତାନ ପଲିଟିକ୍ସ, ଆଉ ଗୋଟେ ପାକିସ୍ତାନ ପିପଲ। ସେମାନେ କେବେ ବି ଆଲାଇନ୍ ନାହାନ୍ତି ଆଉ ସମସ୍ତଙ୍କୁ ଗୋଟେ ମିସଲିଡ୍ କରିକି ସେମାନେ ସେ ଆକ୍ଟିଭିଟି କରୁଛନ୍ତି। ସେଥିପାଇଁ ଆମର କଣ୍ଟ୍ରିର ପୁରା ୱାନ୍ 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 ପଏଣ୍ଟରେ ସମସ୍ତେ ଏକାଠି ହେଲେ କି zero tolerance for Pakistan, whether it is their activity or everything. ତ ଏଇଟା ହବାର ଯେତେବେଳେ ପୁରା ଗୋଟେ ଏମିତି ସଲିଡ୍ ଷ୍ଟେଜ୍ ଆସିଲା, ତାପରେ ଇଣ୍ଡିଆନ୍ ଏୟାରଫୋର୍ସ ତ ଅଲରେଡ଼ି ପ୍ଲାନ୍ କରୁଥିଲା। ଆମେ ରିସେଣ୍ଟଲି ଏବେ ଦେଖିଲେ ବି କି ପୁଲୱାମା ଆଟାକ୍ ପରେ ପ୍ରତ୍ୟେକ ଡିଫେନ୍ସର ଆଉଟଫିଟ୍ ହାଇ ଆଲର୍ଟରେ ଅଛି, କେତେବେଳେ ବି ମୋବିଲାଇଜେସନ ବା ମୁଭମେଣ୍ଟ ପାଇଁକି ତାଙ୍କୁ ଅର୍ଡର ଦିଆଯାଇପାରେ। ତ ଏଇଟା ଗୋଟେ କମ୍ପ୍ଲିଟଲି ସରପ୍ରାଇଜ ଆଟାକ୍ ହେଲା ପାକିସ୍ତାନ ପାଇଁକି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ ଏହି ପ୍ରସଙ୍ଗରେ କ'ଣ ମତ ରଖିବେ? ପ୍ରକୃତରେ ଯେତେବେଳେ ଗୋଟେ ଦେଶ ପୁରା ଏକାଠି ହେଇଯାଏ ଆଉ ବିଶେଷ କରି ଭାରତୀୟମାନେ ଯେତେବେଳେ ଏକାଠି ହେଇଯାଆନ୍ତି, ଦୁନିଆର କୌଣସି ବି ଶକ୍ତି ତାକୁ ତାର ଟାର୍ଗେଟ ଆଚିଭ୍ କରିବାରେ ରୋକିପାରିବନି। ଏଇ କଥା ନିଶ୍ଚିତ ଭାବେ ପ୍ରମାଣିତ ହୋଇଛି। ଏବଂ ସବୁଠୁ ବଡ଼ କଥା, ଯେହେତୁ ପୁରା ଦେଶର ସ୍ୱର ଏକ ଥିଲା, ସେ ବିରୋଧୀ ହୁଅନ୍ତୁ ବା ସେ ଅନ୍ୟ ଯେକୌଣସି ସଂଗଠନ ହୁଅନ୍ତୁ, ଗୋଟେ ସାଧାରଣ ନାଗରିକ ହୁଅନ୍ତୁ, ଯେହେତୁ ସମସ୍ତେ ଏକଜୁଟ ଥିଲେ, ସମସ୍ତଙ୍କର ସ୍ୱର ଗୋଟିଏ ଥିଲା, ସେଥିପାଇଁ କହିପାରିବା ଏତେ ବଡ଼ ଧରଣର ସଫଳତା ଆମକୁ ମିଳିଛି, ଶତ୍ରୁପକ୍ଷକୁ ଉଚିତ ସମୟରେ ଉଚିତ ଜବାବ ମିଳିଛି।
ହଁ, ନିଶ୍ଚିତ ଭାବରେ ପୁଲୱାମା ଆଟାକ୍ ପରେ ପୁରା କଣ୍ଟ୍ରିର ଏଭ୍ରି ସିଟିଜେନ୍ ସେମାନେ ଗୋଟିଏ ହିଁ ମତ ରଖିଥିଲେ କି now it is time to react। ଏବଂ ପ୍ରାଇମ୍ ମିନିଷ୍ଟର ଯେତେବେଳେ ଓପନଲି ସେନାକୁ ପୁରା ଭରପୁର ଭରସା ଦେଲେ, ଯେ ପୁରା ଛୁଟ ଦେଲେ ଯେ ସେନା ଯାହା ଚାହିଁବ ସେୟା କରିପାରିବ, ସେତେବେଳେ ଡିଫେନ୍ସ ତାର କାର୍ଯ୍ୟକଳାପ ଠିକ୍ ଭାବରେ ଆରମ୍ଭ କରିଛି ଏବଂ ଯେଉଁ ଷ୍ଟ୍ରାଇକ୍ ଆରମ୍ଭ ହେଇଛି ବର୍ତ୍ତମାନ ଟାର୍ଗେଟ୍ ଉପରେ ଏବଂ ଆମେ ସକ୍ସେସ୍ ହେଇଛୁ। ନିଶ୍ଚିତ ଭାବରେ ଆଗକୁ ଆହୁରି ବଡ଼ ଧରଣର ସଫଳତା ମିଳିବ, କାରଣ ବର୍ତ୍ତମାନ every citizen of India voice is one.
Okay, commander Biswajit, ଆଉ ଗୋଟେ କଥା, ଯେମିତିକି ଆପଣ ପୂର୍ବରୁ ମଧ୍ୟ ଫୋନ୍ ଲାଇନ୍ରେ ସକାଳେ ଆମ ସହିତ ଆଲୋଚନା କରୁଥିଲେ ଯେ ମିଗ୍ 29 ଥିଲା, ସୁଖୋଇ ଥିଲା, କିନ୍ତୁ ମିରାଜକୁ ବ୍ୟବହାର କରାଗଲା। 12ଟି ମିରାଜକୁ ବ୍ୟବହାର କରାଯାଇଥିଲା ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ଯଦିଓ ସ୍ପଷ୍ଟ କରାଯାଇ ନାହିଁ। ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ମିରାଜ 200 ଏୟାରକ୍ରାଫ୍ଟ କେତେ ଘାତକ, କେତେ ଆକ୍ୟୁରେଟ୍ ଏବଂ ଆର ଆଡଭାଣ୍ଟେଜେସ୍ ସବୁ କ'ଣ?
ଦେଖନ୍ତୁ, ମିରାଜ 2000 ଇଣ୍ଡିଆ ଇଣ୍ଡକ୍ଟ କଲା ନିଜ ଏୟାରଫୋର୍ସରେ 1980sରେ ଆଣ୍ଡ ମେନଲି ମିରାଜ 2000 ଗୋଟେ ଷ୍ଟ୍ରାଇକ୍ ବମର ଏୟାରକ୍ରାଫ୍ଟ। ତାର ସବୁଠୁ ବଡ଼ ଆଡଭାଣ୍ଟେଜ ହେଉଛି ଲୋ ଫ୍ଲାଇଂ। ଆପଣ ସୁଖୋଇ 30 ବା ମିଗ୍ 29 ଦେଖିବେ, ସେମାନେ ଭେରି ଲୋ ଫ୍ଲାଇଂ କରିପାରନ୍ତି ନାହିଁ ଆଣ୍ଡ ତା ପାଇଁ କ'ଣ ହୁଏ ନା, ଅର୍ଲି ୱାର୍ଣ୍ଣିଂ ରଡାରରେ ଡିଟେକ୍ଟ ହେବାର ସ୍କୋପ୍ ବହୁତ ହାଇ ଥାଏ। କିନ୍ତୁ ମିରାଜ 2000ର ଗୋଟେ ସବୁଠୁ ବଡ଼ advantage, and that exactly why Mirage 2000 was used during Kargil war also. So ଯୋଉଠି ମାଉଣ୍ଟେନ୍ ଟେରାଇନ୍ ଅଛି ଆଉ ଲୋ ଫ୍ଲାଇଂ is required, ସେଇଠି ତାର ମାନେ କ୍ୟାମୁଫ୍ଲାଜ ନେଇକି, ମାନେ ଗୋଟେ ହାଇଡିଂ ଆସ୍ପେକ୍ଟ ନେଇକି ସେମାନେ ପେନିଟ୍ରେଟ୍ କରିଗଲେ। ସେ ଦେଖନ୍ତୁ, ଏନିମି ପିଓକେ ହେଇଥିଲେ ବି it is very very brilliant act of air execution, କାରଣ ୱିଦାଉଟ୍ ଏନି ଇନଫର୍ମେସନ୍ ଅର୍ ସେମାନଙ୍କର ଅର୍ଲି ୱାର୍ଣ୍ଣିଂ ରଡାର ବା ଯେଉଁଥିରେ ସେମାନେ ଡିଟେକ୍ଟ କରିଥାନ୍ତେ ସେନ୍ସରରେ, କୌଣସି ସେନ୍ସର ଡିଟେକ୍ଟ କରିପାରିଲା ନାହିଁ। ଆଉ ତାର ମେନ୍ କାରଣ ହେଉଛି ମିରାଜର capability to fly low flying. ସେମାନେ ଲୋ ଫ୍ଲାଇଂ ଏୟାରକ୍ରାଫ୍ଟରେ ପେନିଟ୍ରେଟ୍ କଲେ ଆଉ ମାନେ ତାଙ୍କର ହୋରାଇଜନ୍ ଉପରକୁ ଗଲେନି, ଯାହାଦ୍ୱାରା ରଡାରର ପିପିଆଇରେ ତାଙ୍କୁ ଆଇଡେଣ୍ଟିଫାଏ କରାଯାଇ ପାରିଲାନି, and that is a strategical element what Mirage is made out of, କାରଣ ତାଙ୍କର ଯେଉଁ ଏଭିଓନିକ୍ ସିଷ୍ଟମଟା ଅଛି, ସେଥିରେ ଆଇଡେଣ୍ଟିଫାଏ କରିବା ତାଙ୍କୁ ବହୁତ difficult compare to MiG 29 and Sukhoi 30.
Okay, ଶ୍ରୀଯୁକ୍ତ ମିଶ୍ର, ଆପଣ କ'ଣ କହିବେ? ଆପଣ କିଭଳି ଦେଖନ୍ତି ମିରାଜର ଆଡଭାଣ୍ଟେଜେସ୍ କ'ଣ ଏବଂ ବିଶେଷ କରି ଏଇ ଯେଉଁ ଅପରେସନରେ ୟାକୁ ବ୍ୟବହାର କରାଯାଇଛି, ସେଥିପାଇଁ ଆଉ କେତେ ଅଧିକ ଆମକୁ ସଫଳତା ମିଳିପାରିଲା ବୋଲି ଆପଣ କହିବେ ଅନ୍ୟ ଏୟାରକ୍ରାଫ୍ଟ ତୁଳନାରେ?
ନିଶ୍ଚିତ ଭାବରେ ମିରାଜ ଏକ medium multi role combat aircraft। ସେ as low as 100 feet ହାଇଟ୍ରେ ବି ଫ୍ଲାଇ କରିପାରେ and it can climb up to 59,000 feet height ଯାଏ ଯାଇପାରିବ।
ମିରାଜ 2000 ଯେଉଁଟା ଆମ ପାଖରେ ଇଣ୍ଡିଆନ୍ ଏୟାରଫୋର୍ସରେ ଅଛି, it can carry nine external loads, nine hard points ଅଛି ସେଥିରେ, as well as 6300 କେଜିର ସେ ଲୋଡ୍ କ୍ୟାରି କରିପାରିବ, including bombs, missiles, rockets, drop tanks. ତେଣୁ ମିରାଜରେ ଯେଉଁ ପ୍ରିସାଇଜ୍ ବମ୍ ୟୁଜ୍ କରାଯାଏ, that is guided by a laser guided pod. ତେଣୁ ଗୋଟେ ଟାର୍ଗେଟକୁ ହିଟ୍ କରିବା ପାଇଁ ହେଲେ ଲେଜର ଗାଇଡେଡ଼ ଏଲ୍ଡିପିରୁ, ଲେଜର ଡେଜିଗ୍ନେଟେଡ଼ ପଡ଼ରୁ ସେ ଟାର୍ଗେଟ ଉପରକୁ ପ୍ରଥମରେ ଲେଜର ବିମ୍କୁ ଲକ୍ କରାଯାଇ ବମ୍କୁ ରିଲିଜ୍ କରାଯାଏ। ତେଣୁ accuracy of the dropping of bombs on a particular target is 100%. ତେଣୁ ଯେହେତୁ ଏ ବହୁତ କମ୍ ହାଇଟ୍ରେ ଫ୍ଲାଇ କରେ ଏବଂ କୌଣସି ରାଡ଼ାରରେ କ୍ୟାଚ୍ କରିହୁଏନି, ତେଣୁ ମିରାଜ 2000କୁ ଗଭର୍ଣ୍ଣମେଣ୍ଟ ଏଇସବୁ ଟେରେନ୍ରେ, ସ୍ପେଶାଲି ହାଇ ଭ୍ୟାଲି ଏରିଆରେ ୟୁଜ୍ କରିବା ପାଇଁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯାଏ। ଆମେ ଏହାର ଲାଇଭ୍ ଏକ୍ଜାମ୍ପଲ୍ କାର୍ଗିଲ ୱାର୍ରେ ବି ଦେଖିଛନ୍ତି। ବହୁତ ପ୍ରିସାଇଜ୍ ଅପରେସନ୍ ପରେ ଆମେ ସେ ୱାର୍କୁ କଣ୍ଟ୍ରୋଲ କରିପାରିଥିଲେ। ସେଥିରେ ମିରାଜର ରୋଲ୍ ବହୁତ ଆକ୍ଟିଭ୍ ଥିଲା।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯେମିତିକି ଆମେ କିଛି ସମୟ ତଳେ ଏକ ଗ୍ରାଫିକ୍ସ ଭିଜୁଆଲ ଦେଖାଉଥିଲୁ ଯେ ଆକ୍ରମଣ ଏମିତି ହେଇଥାଇପାରେ, ଆପଣଙ୍କ ଆକଳନ କ'ଣ? ଜଣେ ପ୍ରତିରକ୍ଷା ବିଶେଷଜ୍ଞ ଭାବେ କ'ଣ କହିବେ, କିଭଳି ଆକ୍ରମଣ ହେଇଥାଇପାରେ? ଏବଂ ଯେହେତୁ 12ଟି ମିରାଜକୁ ବ୍ୟବହାର କରାଯାଇଥିଲା, କୁହାଯାଉଛି 1000 କିଲୋଗ୍ରାମରୁ ବି ଅଧିକ ବୋମା ମାଡ଼ କରାଯାଇଛି, ତ କେତେ ପରିମାଣର କ୍ଷୟକ୍ଷତି ହେଇଥିବ?
ଦେଖନ୍ତୁ, 12 ଏୟାରକ୍ରାଫ୍ଟ ଯେଉଁ ୟୁଜ୍ ହେଇଛି, ଆମେ ସବୁ ଦେଖୁଛନ୍ତି, ସମସ୍ତେ ଆଟାକ୍ କରିବା ପାଇଁ ବା ବମ୍ ଡ୍ରପ୍ କରିବା ପାଇଁ ଯାଇନଥାନ୍ତି। କାରଣ ଯେଉଁ ଏୟାରକ୍ରାଫ୍ଟ ବମ୍ କ୍ୟାରି କରିକି ଯାଇଥାଏ, ତାକୁ ଡିଫେଣ୍ଡ କରିବା ପାଇଁ ବି କିଛି ଏୟାରକ୍ରାଫ୍ଟ ତା ସହିତ ଯାଇଥାନ୍ତି, ଯେଉଁମାନେ ଆଗ ଇଣ୍ଟରସେପ୍ଟ କରନ୍ତି ସେ ଏରିଆକୁ। ତା ପରେ ପରେ ଏଇ ଯେଉଁ ବମ୍ବର୍ସ ଗୁଡ଼ା ଯାଇକି ବମ୍ ଡ୍ରପ୍ କରନ୍ତି। ତେଣୁ କିଛି ଏୟାରକ୍ରାଫ୍ଟକୁ ରୋଲ୍ ମିଳିଥିବ ଏୟାର ହେଡ଼କ୍ୱାର୍ଟରରୁ, ଯେଉଁମାନେ ଡିଫେଣ୍ଡର ରୋଲ୍ କରୁଥିବେ ବା ଇଣ୍ଟରସେପ୍ଟ କରୁଥିବେ, ଏବଂ ଯେଉଁମାନେ ବମ୍ କ୍ୟାରି କରିଥିବେ, ସେମାନେ ଯାଇକି ସେ 1000 ପାଉଣ୍ଡସର ଯେଉଁ ବମ୍ ହଉ ବା 1000 କେଜିର ଯେଉଁ ବମ୍ ହଉ, LGB, ତାକୁ ଡ୍ରପ୍ କରିଥିବେ। ତ total area of destruction definitely it's a vast area, not less than, ମୁଁ କହିବି ପାଖାପାଖି 1 କିଲୋମିଟର ଉପରେ ରେଡ଼ିୟସ୍ର ଏରିଆକୁ ସେମାନେ ଡେଷ୍ଟ୍ରୟ କରିଥିବେ ଏବଂ ମୋର୍ ଦାନ୍ 200 ଟେରରିଷ୍ଟ ନଷ୍ଟ ହେଇଥିବେ ବୋଲି ମୋର ଆଶା।
ଓକେ, କମାଣ୍ଡର ବିଶ୍ୱଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆତଙ୍କବାଦକୁ ଗୋଟେ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ଗୋଟେ ନିଶ୍ଚିତ ଭାବେ ସବୁ ଦେଶ ପାଇଁ, ଯେଉଁ ଯେଉଁ ଦେଶରେ ବି ଆତଙ୍କବାଦ ସମସ୍ୟା ଅଛି, ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଯେଉଁମାନେ ଶତ୍ରୁ ବା ଆତଙ୍କବାଦୀ ହୁଅନ୍ତୁ, ଶତ୍ରୁ ରାଷ୍ଟ୍ର ହୁଅନ୍ତୁ, ତାଙ୍କୁ ଦୁର୍ବଳ କରିପାରିବା ମଧ୍ୟ ଏକ ଗୋଟେ ବଡ଼ ଷ୍ଟ୍ରାଟେଜି, ଯେଉଁଟାକୁ ଆପଣେଇଛି କି ଭାରତ ଏବଂ ଏୟାର ଷ୍ଟ୍ରାଇକ୍ ତାର ଏକ ପ୍ରତିଫଳନ ବୋଲି ଆମେ କହିପାରିବା?
ସି, ଏଇଟା ବହୁତ ଦରକାର ଥିଲା, କାରଣ ବାରମ୍ବାର ଇନଫିଲ୍ଟ୍ରେସନ୍, ବାରମ୍ବାର ଟେରରିଷ୍ଟ ଆକ୍ଟିଭିଟି ଯେଉଁଟା କାଶ୍ମୀରରେ ହେଉଛି, ଜୈସେ ମହମ୍ମଦ କରୁ ବା ବାକି ଫିଦାଇନ୍ ଗ୍ରୁପ୍ସ କରନ୍ତୁ, ଏଇଟା କ୍ଲିୟର କଟ୍ ଇଣ୍ଡିକେସନ୍ ସମସ୍ତଙ୍କୁ ଜଣାଥିଲା କି ଏଇଟା ପାକିସ୍ତାନ ହିଁ କରାଉଛି। ଆଉ ଏଇଟା ଏବେଠୁ ନାହିଁ, 1980sରୁ ସେମାନେ, 1990sରୁ ସେମାନେ ଆକ୍ଟିଭ ହେଇକି ଷ୍ଟାର୍ଟ କରିଛନ୍ତି। ତ ଆମେ ସବୁବେଳେ ଆକୁ ଗୋଟେ ସଫ୍ଟ ଆଙ୍ଗେଲରେ ନେଇକି ଡିଲ୍ କରୁଥିଲୁ। This is the first time ଯେତେବେଳେ କଣ୍ଟ୍ରି କହିଲା, "Enough is enough, we have to be very strong." ଆମକୁ ପୁରା ଫୁଲ୍ ଫ୍ଲେଜେଡ୍ ଆଙ୍କୁ ଜବାବ ଦେବାର ଅଛି on a very very diplomatic and tactical way. ତେଣୁକରି ପ୍ରତ୍ୟେକ ଷ୍ଟେପକୁ ଠିକ୍ ଭାବରେ ଆଲାଇନ୍ଡ କରିକି ଏ ଏକ୍ଜିକ୍ୟୁସନ୍ କରାଯାଇଛି। ଆଉ ୟା ପାଇଁକି ସବୁଠୁ ବଡ଼ ଫ୍ୟାକ୍ଟର ଯେଉଁଟା ରହିଲା କି ପୁରା କଣ୍ଟ୍ରିରେ ଗୋଟେ ଯେଉଁ ମୋସନ୍ ଷ୍ଟାର୍ଟ ହେଲା କି we are together and we will not tolerate this, we will ensure that these people will face these kind of consequences. ତା ପାଇଁକି ସମସ୍ତଙ୍କର ଆଲାଇନମେଣ୍ଟ ପରେ ଏ ଏକ୍ଜିକ୍ୟୁସନଟାକୁ ଆମେ ଠିକ୍ ଭାବରେ କରିପାରିଲେ। ଆଉ ଆ ପରେ ବାରମ୍ବାର ଯେବେ ବି ପାକିସ୍ତାନ ତରଫରୁ ଏଇ ଟାଇପ୍ର ରିଟାଲିଏସନ୍ ବା ଏଇ ଟାଇପ୍ର ଏକ୍ଜିକ୍ୟୁସନ୍ ହେବ through the terrorist, we should definitely not only condemned by word, we should condemned by action, ଯେମିତି ଆମେ ଆକ୍ସନରେ କରିକି ଦେଖାଉଛୁ।
ଆଉ ଏମିତି ଷ୍ଟ୍ରାଇକ୍ ବାରମ୍ବାର ହେବା ଦରକାର। ଶ୍ରୀଯୁକ୍ତ ମିଶ୍ର, ଏବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସର୍ଜିକାଲ ଷ୍ଟ୍ରାଇକ୍ ପରେ, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ତାପରେ ଗୋଟେ ଆଶା କରାଯାଉଥିଲା ଯେ ଆତଙ୍କବାଦୀ ସଂଗଠନ ହୁଅନ୍ତୁ, ପାକିସ୍ତାନ ହୁଅନ୍ତୁ, ପାକିସ୍ତାନର ପ୍ରୋତ୍ସାହନରେ ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଭାରତରେ ନିଜର କାର୍ଯ୍ୟକଳାପ ବିସ୍ତାର କରିବାରେ ଲାଗିଛନ୍ତି, ଅନେକ ସମୟରେ ଅଘଟଣ ଘଟାଉଛନ୍ତି, ସେମାନଙ୍କ କାରନାମାରେ କୋଉଠି ନା କୋଉଠି କିଛିଟା ସୁଧାର ଆସିବ। କିନ୍ତୁ ସେଭଳି ହୋଇନଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ତ ଆଜିର ଏ ଏୟାର ଷ୍ଟ୍ରାଇକ୍ ପରେ ବା ଗତକାଲି ରାତିରେ ଯେଉଁ ଏୟାର ଷ୍ଟ୍ରାଇକ୍ ହୋଇଛି, ତାପରେ ଆମେ କହିପାରିବା କି ଏହା ଆତଙ୍କବାଦୀ କାର୍ଯ୍ୟକଳାପରେ ରୋକ ଲଗାଇବ, ପାକିସ୍ତାନର ଏଭଳି ହରକତରେ ରୋକ ଲଗାଇ ପାରିବ?
ନିଶ୍ଚିତ ଭାବରେ Pakistan should learn a lesson from this. ଯେଉଁଭଳି ଭାବରେ ସେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଇ ଆମର ସେନାମାନଙ୍କ ଉପରେ ବା ଆମର ନର୍ମାଲ ସିଟିଜେନ୍ ଉପରେ ବାରମ୍ବାର ଆକ୍ରମଣ କରୁଛି, if this time if Pakistan is not getting a lesson and if he retaliates, then definitely ଏହା ଏକ ବଡ଼ ଧରଣର ଅପରେସନରେ କନଭର୍ଟ ହେବାକୁ ଯାଉଛି। କାରଣ ବର୍ତ୍ତମାନ ଦେଶର ପ୍ରତ୍ୟେକ ସିଟିଜେନ୍ ସେମାନେ ଚାହୁଁଛନ୍ତି ଯେ ୟାକୁ କେମିତି ଶେଷ କରାଯାଉ। ଏସବୁ ବାରମ୍ବାର ଅପରେସନ୍ ହେବା ଅପେକ୍ଷା ଗୋଟିଏ ଥରରେ ଜୋରଦାର ଆକ୍ରମଣ ହେଉ ଏବଂ ପାକିସ୍ତାନକୁ ଉଚିତ ଜବାବ ଦିଆଯାଉ।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ଭଳି ଦେଶ, ଯିଏକି ଅନେକ ସମୟରେ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ବି ଚୁପ୍ ରହିନଥାଏ, ପୁଣି ତାର କାର୍ଯ୍ୟକଳାପ ବଢ଼ାଇ ଦେଇଥାଏ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇଥାଏ, ଆତଙ୍କବାଦୀ ସଂଗଠନ ଗୁଡ଼ିକୁ ପ୍ରୋତ୍ସାହିତ କରିଥାଏ ଭାରତ ବିରୋଧରେ, ତାର କାର୍ଯ୍ୟକଳାପରେ ସୁଧାର ଆସିବ?
ଦେଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସିଛନ୍ତି ପାକିସ୍ତାନ ବାରମ୍ବାର ଏଇଭଳି କାମ କରୁଛି। ତେଣୁ ମୁଁ ଭାବୁଛି ସେମାନେ ନିଶ୍ଚିତ କିଛି ଶିକ୍ଷା ଲାଭ କରିବା ଦରକାର ଏସବୁ ଅପରେସନ୍ ପରେ ଏବଂ ଏଥିରେ ୱାର୍ଲଡର ଅନ୍ୟ ସବୁ ବଡ଼ କଣ୍ଟ୍ରିମାନଙ୍କର ମଧ୍ୟ ଏଥିରେ ତାଙ୍କର ହାତ ରହୁଛି ଏସବୁ କଣ୍ଟ୍ରୋଲ କରିବା ପାଇଁ। ଯଦି ସମସ୍ତେ ମିଳିତ ଭାବରେ ମିଶିକି ୟାକୁ ଏଗେନଷ୍ଟରେ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଏହାର ସୁଧାର ଆସିବ।